ଭଦ୍ରକରେ ନେତା ଏବଂ କର୍ମୀ ମାନିଲେନି କୋଭିଡ କଟକଣା। ଭରପୁର ସମାବେଶରେ ପାଳିତ ହେଲା ବିଜେଡି ପ୍ରତିଷ୍ଠା ଦିବସ। ରବିବାର ଦିନ ଭଦ୍ରକରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହାରି ଉପଲକ୍ଷେ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବରିଷ୍ଠ ନେତା ମାନସ ମହାନ୍ତି, ମଳୟ ଜେନା, ରଘୁନାଥ ଧଳ, ଯୁବନେତା ପ୍ରବୀର ଜେନା, ପ୍ରଣୟ ଦାସ, କ୍ଷୀରୋଦ ରାଉତ, ତାହାର ମହମ୍ମଦ ପ୍ରମୁଖ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁ ଜନତା ଦଳ ଆଗକୁ ଆହୁରି କେମିତି ବଢ଼ିପାରିବ ସେ ବିଷୟରେ ବିଧାୟକ ଅଭିଭାଷଣ ରଖିଥିଲେ। ବକ୍ତାମାନେ ବିଜେଡି ଶାସନର ବହୁମୁଖୀ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଏକ ହୋଇ ଦଳ ପାଇଁ କାମ କରିବାକୁ ଭଦ୍ରକ ବିଧାୟକ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ବିଧାୟକ ସଞ୍ଜୀବ ମଲ୍ଲିକ ସମ୍ବର୍ଦ୍ଧିତ କରିଥିଲେ। ତେବେ ପ୍ରତିଷ୍ଠା ଦିବସ ପାଳନ ଆଳରେ ଦଳୀୟ ନେତା ଓ କର୍ମୀମାନେ କୋଭିଡ ନିୟମର ଖୁଲମଖୁଲା ଭାବରେ ଉଲ୍ଲଂଘନ କରି ଏହି ସମାବେଶରେ ସାମିଲ ହେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha 11 news.